ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଲେ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯଦି ବି ଆଜି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଫ୍ରେଣ୍ଡସ୍, ଏବେ ସମୟ ତ ହେଲାଣି 10ଟା ବାଜିଲାଣି। ମୁଁ ଏବେ ରୋଷେଇ ବସେଇ ଦେଇଛି, ଭାତ ବସେଇ ଦେଇଛି, ସେଇଟା ପୁଅର ପାଣି ବସିଛି, ଡାଲି ହେଇଗଲାଣି, ସିଝିକି ରଖାହେଇଛି। ଏବେ ଫ୍ରେଣ୍ଡସ୍, ଆଜି ଆମ ଘରକୁ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ଆପଣମାନଙ୍କୁ ଦେଖେଇବି। ବହୁତ ଦିନ ପରେ ସିଏ ଆସୁଛି ଆଜି ଆମ ଘରକୁ। ଆଉ ଏମିତି ଦେଖନ୍ତୁ, ଟିଭିଟା ଆମର ଖରାପ ହେଇଯାଇଥିଲା, ଏବେ କାଲି ନୂଆ ଟିଭି ଆସିକି ଲାଗିଛି। ଆଉ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଭାତ ଡାଲି ହିଁ ବସେଇଛି। ଆଉ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ, ଆଣିଲେ କ'ଣ ଛତୁ କରିବି, ତାପରେ ଚିପ୍ସ କରିବି। ଆଉ ସେମାନେ କାର୍ତ୍ତିକ ମାସରେ ଆଇଁଷ ଖାଉନାହାନ୍ତି, ତାଙ୍କ ପାଇଁ ଛତୁ ହେବ, ଆଉ ହଜବେଣ୍ଡଙ୍କ ପାଇଁ ମାଛ ହେବ। ଚାଲନ୍ତୁ, ସେମାନେ ଆସିଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ସବୁ ମସ୍ତି ହେଉଛି ଆପଣମାନଙ୍କୁ ଦେଖେଇବି। ସେମିତି କରନି।
ତାକୁ ଦେ, ତାକୁ ଦେ। ଭଲ ପିଆଜ ଟିକେ ଥିଲା, ପିଆଜ କଞ୍ଚା ଲଙ୍କା ଥାଉ ସେଠି। ଆଉ ଇଏ ପିଆଜ, ଖାଲି ପିଆଜ ରସୁଣ ପକେଇବୁ। ନାଇଁ, ଭଜାଟା ବସେଇବୁ ନା ଏପଟେ ତୁ।
ବସଉନୁ, କେମିତି କ'ଣ ପକେଇବୁ ଲୁଣ ହଳଦୀ ମତେ?
ନାଇଁ ବା, ଖାଲି ସାଧା। ହଁ ନା, ତେଲ ପକେଇବୁ। ତୁ କ'ଣ କରୁଛୁ ଯେ ଭିଡ଼ିଓ? କଥା ଶୁଭାଯିବ ତ?
ଶୁଭାଯାଉ କଣ?
ତେଲ ପକେଇବୁ, ସୋରିଷ ଯେମିତି ଫୁଟେଇବୁ। ପିଲା ଖାଇବେ ତ ଲଙ୍କା ଫୁଟେଇବୁନୁ, ରସୁଣ ପିଆଜ ଟିକେ ଅଧା ପକେଇବୁ। ପିଆଜ ପକେଇ ଏରା ପକେଇଦେଇ ଲୁଣ ହଳଦୀ ପକେଇଦେବୁ। ହାତ ମାରିଦେଲି।
ଏଇଟା ହେଲା ଛତୁ ଭଜା ହେଉଛି। ଏଇଟା ପାଗ ପାଇଁ ଫାଷ୍ଟ ସୋରିଷ ତେଲ ପକେଇବେ, ତାପରେ ଟିକେ ସୋରିଷ, ଟିକେ ଶୁଖିଲା ଲଙ୍କା ଫୁଟଣ ହେବ, ତାପରେ ରସୁଣ ଟିକେ ଫାଳ ହେଇକି କଞ୍ଚା ଲଙ୍କା, ପିଆଜ ପଡ଼ିବ, ଛତୁ ପଡ଼ିବ। ତାପରେ ଟିକେ ଲୁଣ ହଳଦୀ ଦେଇକି ତାକୁ ଟିକେ ସିମ୍ରେ ଘୋଡ଼ିଆ ହେବ। ଛତୁ ବେସର ହେବ, ସେଥିପାଇଁ ରେଡ଼ି କଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଏବେ ଛତୁ ତରକାରୀ ପାଇଁ ରେଡ଼ି ହେଇଗଲା। ଛତୁଟା ଏବେ ଭଜା ହେଉଛି, ବେସର ହେବ ଆମ୍ବୁଲ ପଡ଼ିକି। ଏଥିରେ ତେଲ ପକାଇବେ, ତାପରେ ଟିକେ ସୋରିଷ, ରସୁଣ, ପିଆଜ ଦେଲା ପରେ ଛତୁ ପକାଇକି ଲୁଣ ହଳଦୀ ଦେଇକି ତାକୁ ଟିକେ ହାଇରେ ଭାଜିବେ, ନହେଲେ ସିମ୍ କରିଦେଲେ ଛତୁଟା ପାଣି ପୁରା ହେଇଯିବ। ଟିକେ ପାଣି ବାହାରି ସାରିଲା ପରେ ତାକୁ କାଢ଼ିଦେବେ।
ଖାଲି ବାସି।
ନାଇଁ,
ଛତୁ ତରକାରୀ ବନେଇଲା ବେଳେ ଭିଡ଼ିଓଟା କରିପାରିଲିନି, କାହିଁକିନା ପିଲାମାନେ ବହୁତ ହଇରାଣ କଲେ, ତରବର କଲେ ଖାଇବା ପାଇଁ, ସେଥିପାଇଁ କରିପାରିଲିନି ଭିଡ଼ିଓଟା। ଦେଖନ୍ତୁ, ଆଜିର ଲଞ୍ଚ ଆମର ଭାତ, ଡାଲି, ଛତୁ ଆମ୍ବୁଲ ପଡ଼ି ବେସର, ଛତୁ ଭଜା ପାଗ, କାନ୍ଦିଆ ପାଗ, ଚିପ୍ସ, ପାମ୍ପଡ଼, ଆଚାର। ସମସ୍ତେ ମିଶିକି ଏବେ ଏନ୍ଜୟ କରୁଛୁ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିଲା ଆଜିର ଲଞ୍ଚଟା।
ଖାଇଯା, ଖାଇଯା। ଚାଲୁ ଆମେ ସେଇ ବିଚ୍।
ତାକୁ ଧନ ଝିଅ।
ଚାଲନ୍ତୁ, ଆମେ ଆପଣମାନେ ଆମ ସାଙ୍ଗରେ ବୁଲିବେ ବିଚ୍।
ଆରି ଆରି ମୋ ପାଖକୁ।
ଫ୍ରେଣ୍ଡସ୍, ଆମେମାନେ ପାର୍କରେ ପହଞ୍ଚିଗଲୁ। ଟିକେ ହାଇ କର।
ହାଇ। ଏଇପଟେ ତ ଚାଲିଲେ ବଢିଆ ହୁଅନ୍ତା ଜଗିଂ କରିବାକୁ।
ହୁଁ।
ତିନି ରାଉଣ୍ଡ ମାରିବ ଘରକୁ। ବଢିଆ ହେଇଛି ଷ୍ଟାଡିୟମ ଆମର ଯେମିତି ସେଇଠି ଇଣ୍ଡୋର ଷ୍ଟାଡିୟମ, ସେଇଠି ତିନି ରାଉଣ୍ଡ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାର୍କ ମୁଁ ଆପଣମାନଙ୍କୁ ଆଉଥରେ ବି ନେଇକି ଆସିଥିଲି, କିନ୍ତୁ ଏତେ ଭଲସେ ଦେଖେଇ ପାରିନଥିଲି। ଦେଖନ୍ତୁ, ଏଇଟା କେତେ ବଡ଼ ପାର୍କଟେ ହେଇଛି। ଆପଣମାନଙ୍କୁ ଯେଉଁ କହୁଥିଲି ନାନୀ ହେରିକା ଆସିବେ ବୋଲି, ନାନୀ ହେରିକା ଆସିଛନ୍ତି ଆଜି। ଖାଇ ପିଇ ସାରିକି ଏବେ ଆସିଲୁ ଆମେ ବୁଲିବା ପାଇଁ। ଦେଖନ୍ତୁ, ଚାଲନ୍ତୁ ଏବେ ପିଲାମାନଙ୍କୁ ଖେଳେଇବା।
ଧୀରେ ଧୀରେ ଚାଲ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍। ଟିକେ ଦେଖ, ଏଇଟା ବଢ଼ିଆଟେ ହେଇନି? ଟିକେ ଦେଖ।
କଣ ଏଇଟା?
ଡାଇନିଂ।
ପୁରା ସ୍ଲୋଲି ସ୍ଲୋଲି, ପୁରା ସ୍ଲୋଲି।
ରିଷି।
ମୁଣ୍ଡ ବାଜିଗଲା। ହଁ, ଯା, ଚଢ଼େ ଚଢ଼େ।
ନା ଆଣ୍ଟି କି।
ଆରେ।
ଯା, ଧୀରେ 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 ଯାଅ।
ଆଣ୍ଟି ଆଡ଼େ ଉଠା, ଆଣ୍ଟି କନେ ଘଷି ଦେ।
ରିଷି।
ରାମ ଆଡେ ଯିବି।
ଧୀରେ ଧୀରେ ପିୟୁଷ।
କନେ ଘଷି ଦେ। ସେମିତି ହସ ନା, ବଡ଼ ବଡ଼ ଆଖି କର।
ଟିକେ ଭାଙ୍ଗି ଭିଡ଼ିଓ କଲ୍ କଲୁନି।
କୋଉଥିରୁ କର? ଏଇ ଛାଡ଼ିବୁନୁ, ପଡ଼ିଯିବୁ, ଖସିଯିବ ମୁଣ୍ଡ।
ଦେଖ।
କାନ୍ଦି କାନ୍ଦି ଆସେ, ଆସ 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 ଆସ, ଚାଲ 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 ଚାଲ।
ଏ ଗୁଡ୍ ବାୟ ରିଷି, ଗୁଡ୍ ବାୟ ପିୟୁଷ। ଆରେ ଆରେ ଆରେ।
ବନିଆ ସେ ଧରି ପକେଇବ।
ଆରେ।
ସେପଟେ ପିୟୁଷ ଆସେ, ସେପଟେ ପାହାଞ୍ଚରେ, ସେପଟେ ପାହାଞ୍ଚ।
ଆରେ।
ଅଛି ଧରିକି।
ନା, ଏଠି ଟିକିଲି ଆଣ୍ଟି ଅଛି, ଆ।
ମୁଁ ଅଛି, କିଛି ହବନି, ମୁଁ ଅଛି।
ଟିକିଲି ଧରେ, ଟିକିଲି। ପିୟୁଷ, ତୁ ଆସେ।
ଏଇଟା ତ ଭଲ, ଏଇଟା କିଛି। ସେ କୁଆଡ଼େ ଗଲା? ଦି ଜଣ ଚଢନ୍ତି ସିନା।
ଧୀରେ।
ହଁ ବାବୁ ନା, ଧୀରେ ଧୀରେ।
ଆସ ଆସ, ଧୀରେ ଧୀରେ।
ଚାଲ ନା, ଚଢିବ।
ପଡ଼ିବନି, ଆସେ। ଆରେ ଆରେ ଆରେ।
ଏଡ଼େ ଏଡ଼େ ଆକୁ ଚଢେଇବା କଥା ନୁହଁ।
ରିଷି।
ଚାଲ ଯିବ, ଅନ୍ଧାର।
ଖେଳୁନୁ, ମୁଁ ଯାଉଛି ଯାଉଛି।
ତଣ୍ଟି ଛିଡ଼ିଯିବ।
ରିଷି।
ନା ନା, ଆଣ୍ଟି।
ରିଷି, ରିଷି।
ନା ନା ନା।
କାଣ୍ଡେଇ। ଭିଡ଼ିଓ ଷ୍ଟାର୍ଟ ହେଲା, ଖେଳ। ଇଏ ତ ପୁରା ଛୋଟ ପିଲା ହେଇଯାଉଛନ୍ତି ଦି ଜଣ ଯାକ ଆଉ ଦୋଳି ଖେଳିବାକୁ ଆଉ ବାପୁଆ।
ଇଏ ତ ଆମକୁ କହୁଥିଲା, ଇଏ ଗୋଟେ ଛୋଟ ପିଲା ହେଇଯାଉଛି ଆଉ ନା, ଇଏ ଭାରି ଛୋଟ ପିଲା ହେଇଯାଉଛି। ଆଉ ଭାରତୀ ନାନୀକୁ ତ ଭୟ ଲାଗୁଛି ଖାଲି। ଆଉ ଇଏ ତ ଖାଲି ଓହଳି ପଡୁଛି। ଏ ଫଟୋ।
ଆମର ଏବେ ପାର୍କ ବୁଲା ସରିଲା, ଆମେ ଏବେ ଚାଲିଲୁ ସି ବିଚ୍। ଚାଲନ୍ତୁ। ପାର୍କ ଯେଉଁମାନେ ବି ଏଇଠି ଅଛନ୍ତି ପୁରୀରେ ଧବଳେଶ୍ୱର ନଗର ବଳିଆପଣ୍ଡା ଥାନା ପାଖରେ, ସେମାନେ ଏଇ ପାର୍କକୁ ଆସି ନିଶ୍ଚୟ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ପାର୍କ ହେଇଛି, ବହୁତ ବଡ଼ ହେଇଛି।
କାଢୁଆ ତ।
ଦେଖନ୍ତୁ।
ବୁଲେଇ ପକେଇ।
ଏ ଅନା ଅନା, ରିଷି ଅନା। ରିଷି ବସିନି ଠିକରେ।
କିନ୍ତୁ ଫ୍ରେଣ୍ଡସ୍, ପୁରୀ ସି ବିଚ୍ ଆସିଲେ ଯଦି ଝାଲମୁଢ଼ି ନ ଖାଇବ, ତାହେଲେ ସି ବିଚ୍ ବୁଲା ଅଧୁରା ରହିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଝାଲମୁଢ଼ି ଖାଇଲୁ। ଝାଲମୁଢ଼ି ବନାଇ ଦେଉଛନ୍ତି। ଝାଲମୁଢ଼ି ଖାଇଲା ପରେ ଆଉ କିଛି ବହୁତ ଜିନିଷ ବି ଖାଇଲୁ, କିନ୍ତୁ କିଛି ବି ମୁଁ ଭିଡ଼ିଓ ବନାଇ ପାରିନି। ଦୁଇଟା ପିଲା ବହୁତ ହଇରାଣ କରୁଛନ୍ତି। ଏଇଠି ହିଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ବି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ।
ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେଲେ ମୁଁ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।